ଅସନ୍ତୁଷ୍ଟ ହୋଇ ବିଜେଡି ଛାଡ଼ିବେ, ତାଙ୍କ ଭବିଷ୍ୟତ ଅନ୍ଧାର ହୋଇଯିବ। ରାଜୁ ଦାସଙ୍କ ପ୍ରସଙ୍ଗରେ ଆଜି ଏପରି ଭବିଷ୍ୟବାଣୀ କରିଛନ୍ତି ବିଜେଡି ସାଂସଦ ପିନାକୀ ମିଶ୍ର। ଏଥିସହ ସଂସଦର ବଜେଟ୍ ଅଧିବେଶନରେ ସରକାରଙ୍କୁ କାଉଣ୍ଟର କରିବା ପାଇଁ ବିଜେଡିର ରଣନୀତି ସମ୍ପର୍କରେ କହିଛନ୍ତି। 31 ତାରିଖରୁ ଆରମ୍ଭ ହେଉଛି ସଂସଦର ବଜେଟ୍ ଅଧିବେଶନ। ତା ପୂର୍ବରୁ ଆଜି ବସିଥିଲା ବିଜେଡି ସଂସଦୀୟ ଦଳ ବୈଠକ। ଏଥିରେ ରାଜ୍ୟସଭା ଓ ଲୋକସଭାର ସବୁ ସଦସ୍ୟମାନେ ଉପସ୍ଥିତ ଥିଲେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସବୁ ସାଂସଦଙ୍କୁ ଦେଇଥିଲେ ଗୁରୁମନ୍ତ୍ର। ଆଜିଠାରୁ ଖଣ୍ଡଗିରି ମାଘମେଳା। ଏଥିପାଇଁ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଲେଣି ସାଧୁସନ୍ଥ। ସେଠାରେ ପହଞ୍ଚିବା ପରେ ସାଧୁମାନେ ଯଜ୍ଞ କୁଣ୍ଡ ତିଆରି କରୁଛନ୍ତି। ତପ ସାଧନ ପାଇଁ ଖଣ୍ଡଗିରି ପାହାଡ଼ ଉପରେ ବିଭିନ୍ନ ସ୍ଥାନରେ ଆସ୍ଥାନ ଜମାଇଲେଣି ସାଧୁସନ୍ଥ। ନିଜ ନିଜ ଅସ୍ଥାୟୀ ମଠରେ ହୋମଯଜ୍ଞ କରିବା ପାଇଁ ପ୍ରସ୍ତୁତ ହୋଇ ଆରମ୍ଭ କଲେଣି ମନ୍ତ୍ରପାଠ। ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରାୟ 100ରୁ ଅଧିକ ସାଧୁସନ୍ଥ ଆସି ମେଳା ପରିସରରେ ପହଞ୍ଚିଛନ୍ତି। କିନ୍ତୁ ବିଏମ୍ସିର ଅବହେଳା ଯୋଗୁଁ ଶତାଧିକ ସାଧୁସନ୍ଥ ହଇରାଣ ହେଉଛନ୍ତି। ନା ହୋଇଛି ପାନୀୟ ଜଳ ବ୍ୟବସ୍ଥା, ନା ଶୌଚ ପାଇଁ କୌଣସି ବ୍ୟବସ୍ଥା ଅଛି। ଦେଶର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ସାଧୁସନ୍ଥମାନେ ଏଭଳି ବ୍ୟବସ୍ଥା ଦେଖି ନିରାଶ ହୋଇପଡ଼ିଛନ୍ତି। ବିକାଶର ବହୁ ଦୂରରେ ପୁରୁଣାପଡ଼ା ଗାଁ। ପକ୍କା ରାସ୍ତା ଖଣ୍ଡେ ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ପାଣି ସମସ୍ୟା ନ କହିଲେ ଭଲ। ଏ ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁର ବ୍ଲକ ଅଧୀନରେ ଥିବା ପଡ଼େପଦର ଗ୍ରାମ ପଞ୍ଚାୟତର ହାଟସିଲ ପୁରୁଣା ପଡ଼ା ଗାଁ। ଗାଁରେ ବସବାସ କରନ୍ତି ପ୍ରାୟ 30 ପରିବାର। ପାହାଡ଼ ପର୍ବତ ଭରା ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଛି ଏହି ଗାଁ। ଆଉ ଗାଁକୁ ଯିବାକୁ ହେଲେ ଏହି ଅଙ୍କାବଙ୍କା ପଥୁରିଆ ରାସ୍ତା ହିଁ ଏକମାତ୍ର ଭରସା। ପାନୀୟ ଜଳ ଟିକିଏ ପାଇଁ ଯିବାକୁ ପଡୁଛି ମାଇଲ ମାଇଲ ଦୂର। ବହୁ ଦୂରରେ ରହିଥିବା ଏହି ଝରଣାଟି ହିଁ ଏମାନଙ୍କ ପାଇଁ ସାହାରା ପାଲଟିଛି। ସରକାରଙ୍କ ବହୁ ଜନକଲ୍ୟାଣ କାର୍ଯ୍ୟ ଏଠାରେ ଫେଲ୍ ମାରିଛି। ଏହି ସମସ୍ୟା ନେଇ ବିଧାୟକଙ୍କଠାରୁ ଆରମ୍ଭ କରି ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ ଫଳ ଶୂନ, ଯାହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ହଉଛି, କିଛି କାମ ନାହିଁ, ଦାମ ନାହିଁ, ହାଲ ନାହିଁ, ଘର ନାହିଁ। ଭୋଟ ବେଲେ ନମ ନମ କରିଦେଲା, ସମାତି ନାହିଁ, ଆରେ ସରପଞ୍ଚ ନାହିଁ।
ଅଫିସର ମାନେ ଆସନ୍ କେ ତମର ଗାଁ କେ?
ଅଫିସର ମିଶା ଆସନ୍ କା ବୋଲେ ହାଲଚାଲ କଥାବାର୍ତ୍ତା କିଛି ନାହିଁ।
କିଛି ନାହିଁ?
ନାଇଁ।
ଓହୋ।
ଆସନ୍ ତ ଯାଉସନ୍।
ରାସ୍ତାଘାଟ କେନେ ଅଛି?
ନେଇ ନା। ପାଣି ପିଇବା ପାଣି କେମିତି ନୁ ଆଣସ?
ଚୁଆ ଲୋକଟା।
ହେ ଝରଣାନୁ ପାଣି ଆଣସ କେ?
ନାଇଁ।
ଆର୍ କେମିତି ନୁ ଆଣୁଛ?
ଆଦେ କାଇ ଜୋରେ ପୁଟ ଚାଇଟା ଆଣୁଛୁ।
ସେତିନୁ ଆଣୁଛ?
ହଁ।
ହେତିନୁ ପାଣି ପିଇସ?
ହଁ।
ଆର୍ ପିଲା ଟିକିଲ ମାନେ ସ୍କୁଲ ଯାଉଛନ୍?
ହଁ।
କେନ୍ ସ୍କୁଲ ଯାସନ୍?
I Indrabati.
Auto pickup van ମୁହାଁମୁହିଁ ଧକ୍କାରେ ଚାରି ମୃତ, ତିନି ଗୁରୁତର। କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ଅନ୍ତର୍ଗତ ବସନ୍ତପୁର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ, ସ୍ଥାନୀୟ ବଡ଼ କମଣ୍ଡରା ଚାଷୀମାନେ କେନ୍ଦୁଝରରୁ ଫେରୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ସହିତ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ତିନି ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଚାରି ଜଣ ଗୁରୁତର ହୋଇଥିଲେ। ତେଣୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ମାତ୍ର ସେଠାରେ ଆଉ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ତିନି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ସୂଚନା ମିଳିଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ପୋଲିସ ସେଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଜରାଜୀର୍ଣ୍ଣ ଅବସ୍ଥାରେ ଶୌଚାଳୟ ଲୋକଙ୍କ କାମରେ ଆସୁନି। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ଠାକୁରମୁଣ୍ଡା ବ୍ଲକ ମଧ୍ୟରେ ଥିବା ଶୌଚାଳୟର ଅବସ୍ଥା। ଠାକୁରମୁଣ୍ଡା ବ୍ଲକ ମଧ୍ୟରେ ମିଶନ ଶକ୍ତି ବିଭାଗ, ଅଦାଲତ, ତହସିଲ କାର୍ଯ୍ୟାଳୟ, ବ୍ଲକ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ରହିଥିବା ବେଳେ ଠାକୁରମୁଣ୍ଡା ଅଞ୍ଚଳର ଶହ ଶହ ଲୋକ ପ୍ରତ୍ୟେକ ଦିନ ଏଠାକୁ ଆସିଥାନ୍ତି। ହେଲେ ଶୌଚାଳୟର ଏପରି ଶୋଚନୀୟ ଅବସ୍ଥା ପାଇଁ ଲୋକଙ୍କୁ ହଇରାଣ ହେବାକୁ ପଡୁଛି। ବ୍ଲକରେ ଯଦି ଏପରି ଅବସ୍ଥା, ତେବେ ଗାଁ ଗହଳିର ଅବସ୍ଥା ନ କହିଲେ ଭଲ। ସରକାର ଲୋକମାନଙ୍କ ପାଇଁ ଶୌଚାଳୟ ଓ ପାନୀୟ ଜଳର ସମସ୍ୟା ଦୂର କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ପ୍ରଶାସନିକ ଅଧିକାରୀମାନେ ଏହାକୁ କେତେ ଦୂର କାର୍ଯ୍ୟକାରୀ କରୁଛନ୍ତି, ତାହା ଏଥିରୁ ସ୍ପଷ୍ଟ ଜଣାପଡୁଛି। ତେବେ ଏହାକୁ ପୁନର୍ବାର ମରାମତି କଲେ ଲୋକମାନେ ଉପକୃତ ହୋଇପାରନ୍ତେ ବୋଲି ଦାବି ହେଉଛି। ବରିଷ୍ଠ କବି ତଥା ରାଜନେତା ହୁସେନ ରବି ଗାନ୍ଧୀଙ୍କ ପରଲୋକ। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ହୋଇଥିଲା। ଜଣେ ରାଜନେତା ତଥା କବି ଭାବେ ପ୍ରସିଦ୍ଧି ଲାଭ କରିଥିଲେ। ଏଥିସହ ବିଜେଡିର ଜଣେ ତୁଙ୍ଗ ନେତା ଭାବରେ ବି ସେ ବେଶ୍ ପରିଚିତ। 1998ରୁ 2005 ମସିହା ପର୍ଯ୍ୟନ୍ତ ସେ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଭାବେ କାର୍ଯ୍ୟ କରୁଥିଲେ। 1984 ମସିହାରେ ତାଙ୍କୁ କଟକ ମେୟର ଦ୍ୱାରା ବିପ୍ଳବ ଲୋକକବିର ଆଖ୍ୟା ଦିଆଯାଇଥିଲା। ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି ବି ଥିଲେ ହୁସେନ।
ଖୋର୍ଦ୍ଧାରୁ ଯେ ଆଜି ହୁସେନ ନବୀ ଗାନ୍ଧୀ ଆଉ ନାହାନ୍ତି, ମନ ଭାରି କଷ୍ଟ। ଭାରି ଭଲ ପାଆନ୍ତି, ଜଣେ ଭଲ ମଣିଷ, ସରଳ ହୃଦୟର ମଣିଷ, ଜଣେ ସୁସାହିତ୍ୟିକ, ଜଣେ ସୁଲେଖକ। ଓଡ଼ିଶା ଆଜି ଜଣେ ଭଲ ବ୍ୟକ୍ତିତ୍ୱକୁ ହରାଇଲା, ଜଣେ ସୁସାହିତ୍ୟିକକୁ ହରାଇଲା, ଜଣେ ଭଲ ଲେଖକ, ଭଲ ରାଜନେତା ମଧ୍ୟ, ଭଲ ଦକ୍ଷ ରାଜନେତା। ସେ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତୃତ୍ୱ ମଧ୍ୟ ଥିଲେ। ଦଳ ପାଇଁ ତାଙ୍କର ଅବଦାନ ମଧ୍ୟ ଯଥେଷ୍ଟ ଥିଲା। ବିଜୁ ଜନତା ଦଳ ମଧ୍ୟ ଆଜି ତାଙ୍କ ଭଳି ଜଣେ ନେତୃତ୍ୱକୁ ହରାଇଲା, ଜଣେ ସୁସାହିତ୍ୟିକଙ୍କୁ ମଧ୍ୟ ହରାଇଛି। ତାଙ୍କରି ଅମରାତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ତାଙ୍କ ପରିବାରକୁ ପ୍ରଭୁ ଜଗନ୍ନାଥ, ପ୍ରଭୁ ଆଲ୍ଲାହ ସହାୟ ହୁଅନ୍ତୁ। ବହୁ ଚେଷ୍ଟା, 4 ମାସ ଭିତରେ ବହୁ ଚେଷ୍ଟା, ନିଜେ ସମସ୍ତ ପ୍ରକାର ଚେଷ୍ଟା ନିଜ ମାନେ ମଧ୍ୟ କରାଯାଇଥିଲା, କିନ୍ତୁ ହେଇପାରିଲାନି। ମନ ଭାରି କଷ୍ଟ ହେଉଛି।
ଲେଫ୍ଟ ଲଙ୍ଗସରେ ମ୍ୟୁକସ୍ ହେଇଯାଇଥିଲା। ତା ସେ ଇନଫେକ୍ସନ୍ ଯୋଗୁଁ ତାଙ୍କର ହାର୍ଟ ଉପରେ ଇମ୍ପାକ୍ଟ ହେଲା ଆଣ୍ଡ ତାପରେ ତାଙ୍କର ବ୍ରେନ୍ ଷ୍ଟେମ୍ ଆଉ ଆମିଗଡାଲା ଏସବୁ ଇମ୍ପେୟାର ହେଲା, ଯେଉଁଥିପାଇଁ ତାଙ୍କର ଅକ୍ସିଜେନ୍ ଲେଭେଲ୍ ମେଣ୍ଟେନ୍ ହେଇକି ରହିଲାନି। କାଲି ତାଙ୍କର ସାଇଲେଣ୍ଟ MI ଗୋଟେ ହେଇଛି। ତାପରେ ତାଙ୍କର କାର୍ଡ଼ିଆକ୍ ଆରେଷ୍ଟ ତିନିଥର ହେଇଛି। ରିଭାଇଭ୍ କରିବା ପାଇଁ ଡକ୍ଟର ଚେଷ୍ଟା କରିକି ରଖିଥିଲେ ନନ୍ ଇନଭେସିଭ୍ ଭେଣ୍ଟିଲେଟରରେ, ଆଉ ତାପରେ ଆଜି 12:42ରେ ଚାଲିଗଲେ।
କେବେ ଆସିଥିଲେ ଆଡମିଟ୍?
23rdକୁ ଆମେ ନେଇକି ଆସିକି ଆଡ଼ମିଟ୍ କରିଥିଲୁ ଏଇଠି।
ପୂର୍ବରୁ ମଧ୍ୟ ଟ୍ରିଟମେଣ୍ଟ ହେଉଥିଲେ ସେ ନେଇକି?
ପୂର୍ବରୁ ତାଙ୍କର ଟିବିର ଟ୍ରିଟମେଣ୍ଟ ଚାଲିଥିଲା। ଏଇଠି ଆସିକି ଯେତେବେଳେ ନିମୋନିଆ ତାଙ୍କର 4 ମାସ ସରିକି ଫିଫ୍ଥ ମନ୍ଥ ରନିଂ ତାଙ୍କର ଟିବି କୋର୍ସ ଥିଲା।
କେତେ ମାସ ଧରି ଚାଲିଥିଲା? 23ରେ ଭେଣ୍ଟିଲେଟର ଆଡମିଟ୍ କରିଥିଲେ?
ଭେଣ୍ଟିଲେଟର 23 ନାହିଁ, ଭେଣ୍ଟିଲେଟର ତାଙ୍କୁ 27 ସକାଳେ ଲାଗିଥିଲା, ମାନେ କାଲି ସକାଳେ ହିଁ ଲାଗିଥିଲା।
ଆଜି ସଡନଲି?
ହଁ, ତ ସେ ସିଂ କଲେ ଆଉ।
ଯାଜପୁର ଜିଲ୍ଲାରେ ଆବାସ ଯୋଜନାକୁ ନେଇ ଦେଖାଦେଇଛି ଉଷ୍ମତା। ଏ ହେଉଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ରହମ୍ବା ପଞ୍ଚାୟତର ଦୃଶ୍ୟ। ଯୋଗ୍ୟ ଅଯୋଗ୍ୟ କଳି ଏବେ ଦାଣ୍ଡରେ। ବିଭିନ୍ନ ସ୍ଥାନରେ ମଧ୍ୟ ଦେଖିବାକୁ ମିଳିଛି ପ୍ରତିବାଦ। ଯୋଗ୍ୟ ହିତାଧିକାରୀ ଚିଠାରେ ନାଁ ଯୋଡ଼ିବାକୁ ପ୍ରୟାସ ଚଳାଇଛନ୍ତି। ସଂଖ୍ୟା ଗରିଷ୍ଠତାରେ ଦେଖିବାକୁ ଗଲେ ଅଧାରୁ ଅଧିକ ଆଶାୟୀ ମହିଳା ହିତାଧିକାରୀ। ତେବେ ଏବେକାର ଆବାସ ଯୋଜନାର ତାଲିକାକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ବିଗତ ଦିନରେ ଏହି ଯୋଜନାକୁ ନେଇ ଜିଲ୍ଲାର ଏକମାତ୍ର ପଞ୍ଚାୟତ ହିସାବରେ ରାହାମ୍ବା ଗ୍ରାମ ପଞ୍ଚାୟତ ଆସିଥିଲା ଭିଜିଲାନ୍ସ ସ୍କାନରକୁ। ଏପଟେ ଭିଜିଲାନ୍ସ ତଦନ୍ତର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ।
ବସିଛି। ମୁଁ ଗୋଟେ ଗରିବ ଲୋକ, ବିଧବା ଲୋକ, ମୋର ଦୁଇଟି ଝିଅ, ମୋର କିଛି ନାହିଁ। ମୋର କାଳିଆ ଯୋଜନା ନାହିଁ କି ହେଉଛି ଗୋଟେ କ'ଣ ଏ କରୁଣା ନାଗି 500 500 ସବୁ ପଠେଇଲେ ସେଥିରେ ନାହିଁ କି ମୋର ଘର ନାହିଁ, କିଛି ନାହିଁ। ମୋ ଦୁଇଟି ଝିଅ, ମୁଁ ଘରେ ବଇଛି, ମାଗିକିନି ଘାସ ବିକିକିନି ମୁଁ ଚଳୁଛି। ଯେ ଆସୁଛନ୍ତି, ଭୋଟ ଦିଅ, ଆମେ ଭୋଟ ଦେଇ ଦେଉଛୁ, ସେମାନେ ପଳଉଛନ୍ତି, ଆଉ ଦେଖା ନାହିଁ, ଦର୍ଶନ ନାହିଁ ଆଉ।
ଏଥିରେ ହିତାଧିକାରୀଙ୍କର, ପ୍ରକୃତ ହିତାଧିକାରୀଙ୍କର ନାଁ ସେଠି ନାହିଁ। ବକ୍ସରେ ବାରମ୍ବାର ପକାଇଲା ପରେ ମଧ୍ୟ ତାକୁ ଚିରି ଦିଆଯାଉଛି। ଲୋକଙ୍କ ହିତାଧିକାରୀ ପ୍ରକୃତ ଜିନିଷ ପାଉନାହାନ୍ତି। ପାଖାପାଖି 200 ଖଣ୍ଡେ ଘର ଆହୁରି ପାଇନାହାନ୍ତି। ଆଉ ଯେଉଁମାନଙ୍କର ପ୍ରାୟ ଯେତିକ ବର୍ତ୍ତମାନ ଲିଷ୍ଟ 119ଟି ଲିଷ୍ଟ ବାହାରିଛି, ସେ 119 ଜଣ କେହି ପାଇବା ପାଇଁ ଯୋଗ୍ୟ ନୁହନ୍ତି। ମିଡ଼ିଆ ମାଧ୍ୟମରେ ଚାହୁଁଛୁ କେମିତି ଟିକେ ଯାଇକି ଏଇଟା ହେଉଛି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ପାଖରେ ଏ ଲୋକମାନଙ୍କର ଦାବି ଟିକେ ପହଞ୍ଚୁ।
ଢେଙ୍କାନାଳ ଜିଲ୍ଲାରେ ଥିବା ବିଭିନ୍ନ ବେସରକାରୀ କଲେଜର ଅଣ ଅନୁଦାନଭୁକ୍ତ ଅଧ୍ୟାପକ ଓ କର୍ମଚାରୀମାନଙ୍କୁ ତୁରନ୍ତ ଅନୁଦାନଭୁକ୍ତ କରିବାକୁ ଦାବି କରିଛି ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ଆଜି ଏନେଇ ସଂଘର ଢେଙ୍କାନାଳ ଜିଲ୍ଲା ଶାଖା ପକ୍ଷରୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଗତ 2022 ନଭେମ୍ବର 23 ତାରିଖରେ 2006 ଜୁନ୍ 1 ତାରିଖରୁ 2013 ନଭେମ୍ବର 30 ମଧ୍ୟରେ ରାଜ୍ୟରେ ଖୋଲିଥିବା ଅଣ ଅନୁଦାନପ୍ରାପ୍ତ କଲେଜ ଓ ଏହି ଅବଧି ମଧ୍ୟରେ ବିଭିନ୍ନ କଲେଜରେ ନିଯୁକ୍ତି ପାଇଥିବା ଅଧ୍ୟାପକ ଓ କର୍ମଚାରୀଙ୍କ ତାଲିକା ମଗାଯାଇଥିଲା। ଏହାକୁ ବିରୋଧ କରି ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ ସମୟ ସୀମାକୁ 2013 ବଦଳରେ 2023 ପର୍ଯ୍ୟନ୍ତ ବର୍ଦ୍ଧିତ କରିବାକୁ ଦାବି କରାଯାଇଛି।
ଦୁଃଖର ସହିତ ପରିପ୍ରକାଶ କରୁଛୁ ଯେ ଦୀର୍ଘ 8 ବର୍ଷ, 10 ବର୍ଷ ଧରି ଆମେ ଗୋତି ଶ୍ରମିକ ଠାରୁ ଆହୁରି ଦୟନୀୟ ଜୀବନଯାପନ କରୁଛୁ। ଆଶା କରୁଛୁ ଆମ ରାଜ୍ୟର ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଦାବି ସମ୍ପର୍କରେ ସଚେତନ ହେବେ ଏବଂ ଆମ ଦାବିକୁ ନ୍ୟାଯ୍ୟ ଦାବି ଭାବରେ ଗ୍ରହଣ କରି ଆମ ଦାବି ପୂରଣ କରିବେ।
ମୁଁ Sudhan Shekhar Ojha, lecturer in commerce, Bhuban women's college. ମୁଁ ଓସଲିଆ ଜଣେ ସଦସ୍ୟ। ଦୀର୍ଘ 265 ଦିନ ହେଲା ଆମେ ଲୋଅର୍ ପିଏମ୍ଜିରେ ଅହରାତ୍ର ଧାରଣା କରିଆସିଛୁ, କିନ୍ତୁ ସରକାର ମୂକ ବଧିର ହୋଇ ରହିଛନ୍ତି। ଆମ ଦାବି କୌଣସି ପୂରଣ କରୁନାହାନ୍ତି। ଆମେ 265 ଧାରଣା କଲା ପରେ ଓଡ଼ିଶାର ସ୍ୱାଭିମାନ ଦୃଷ୍ଟିକୋଣରୁ ହକି ପାଇଁ ଆମ ଦାବିକୁ ଆମେ ପୋଷ୍ଟପୋଣ୍ଡ କରିଛୁ। ଆଉ ଆଜି ପୁନର୍ବାର କଲେକ୍ଟର ମହୋଦୟକୁ ଆମ ଦାବି ମେମୋରାଣ୍ଡମ୍ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ପ୍ରଦାନ କରୁଛୁ।
ଦାବି ପୂରଣ ନହେଲେ ଆଗାମୀ ଦିନରେ କ'ଣ?
ଦାବି ପୂରଣ ହେଲେ ପୁଣି ଆମ ଦାବି ପୁଣି ଲୋଅର ପିଏମ୍ ଅହରା ଧାରଣା ବସିବ, ପଞ୍ଚାୟତ ସ୍ତରକୁ ଆସିବ,